ଆପଣ ଏଠି ଆମେ ଦେଖିଲୁ ଯେ ଲେଖିଛନ୍ତି ଝିଅର ଚିକିତ୍ସା ପାଇଁ ଆପଣ ଏଠି ଗୋଟେ ପ୍ରକାର ଭିକ୍ଷାବୃତ୍ତି କଲା ଭଳିଆ ମନ୍ଦିର ଆଗରେ ବସିଛନ୍ତି। କ'ଣ ପ୍ରକୃତରେ ଆପଣ ଚାହୁଁଛନ୍ତି? ଆପଣଙ୍କର ଏଇ ଯୋଉ ଯେତିକି ଟଙ୍କା ମିଳିବ, ଏଇ ଟଙ୍କାରେ କ'ଣ ଆପଣ ଝିଅର ଅପରେସନ ହେଇଯିବ କି?
ଅପରେସନ ତ ହେଇପାରିବନି, କିନ୍ତୁ ତାର ଯେ ମେଡିସିନ ଯାହା ବାବଦରେ ଯୋଉ ଯାଉଛି କିଛିଟା ତ ପୂରଣ କରିପାରିବ। ଅପରେସନ ତ ଦୂରର କଥା, ଟ୍ରିଟମେଣ୍ଟ ବି ଦୂରର କଥା, ତ ଏଇ ମେଡିସିନ ବାବଦରେ ତ ଛୁଆକୁ ତ କିଛି ଦିନ ତ ବଞ୍ଚେଇ ପାରିବି।
ଝିଅର କ'ଣ ପ୍ରକୃତରେ ହେଇଛି, କୋଉ ଡିଜିଜ୍ ହେଇଛି, ଆପଣ ତାର ଚିକିତ୍ସା ପାଇଁ ବସିଛନ୍ତି ଆସି ଏଠି?
ଝିଅର ତ ଆଖିକି ଦେଖାଯାଉଛି, ଆଗ ପଛ ମୁଣ୍ଡ ବଢୁଛି, ହାର୍ଟ ପ୍ରୋବ୍ଲେମ, କିଡନୀ ପ୍ରୋବ୍ଲେମ, ସେ ଚାଲୁ ଚାଲୁ ପଡିଯାଉଛି, ବହୁତ କିଛି। ଓଡ଼ିଶାରେ ସବୁ ଡାକ୍ତରମାନେ ମନା କରିଦେଲେ ଯେ ଏଠି ଏହାର ଚିକିତ୍ସା ହେଇପାରିବ ନାହିଁ। ଦିଲ୍ଲୀ ଏମ୍ସର ବିଗତ 2 ବର୍ଷ ହେଲା ଆମେ କଣ୍ଟିନ୍ୟୁ ଚାଲୁଛେ। ଆମେ ସେଠି ଏତେ ହଇରାଣ ହଉଛେ ଦିଲ୍ଲୀରେ, ଆମ କଥା କେହି ବୁଝୁନାହାନ୍ତି। ନେତା ମନ୍ତ୍ରୀ ପାଖକୁ ସମସ୍ତଙ୍କ ପାଖକୁ ଆମେ ଯାଉଛେ, କେହି ବୁଝୁନାହାନ୍ତି। ବାଧ୍ୟରେ ଭିକ୍ଷାବୃତ୍ତିଟାକୁ ଆପଣେଇ ନେଲେ କିଛି ନହେଲେ ଆମ ଛୁଆ ଯାହା କିଛି ରୋଜଗାର ହବ, ଏ ଛୁଆର ତ ମେଡିସିନ ତ ଚଳିବ।
କିନ୍ତୁ ଆପଣ ତ ବହୁତ ଜାଗା ଯାଇଛନ୍ତି, ଯିଏ ନ୍ୟୁରୋ ସର୍ଜରୀରେ ଯିଏ ସ୍ପେଶାଲିଷ୍ଟ ଥିଲେ ଅଶୋକ ମହାପାତ୍ର, ସିଏ ମଧ୍ୟ ଆପଣ ଝିଅର ଚିକିତ୍ସା କରୁଥିଲେ। କିନ୍ତୁ ଆପଣ ବିଭିନ୍ନ ସରକାରୀ ଯୋଜନା ମଧ୍ୟ ଅଛି, ସାହାଯ୍ୟ ପାଇଁ ବିଭିନ୍ନ ବାଟ ମଧ୍ୟ ଅଛି। ଆପଣ ଚାହିଁଥିଲେ ଜିଲ୍ଲାପାଳଙ୍କ ପାଖକୁ ଯାଇପାରିଥାନ୍ତେ, ଆପଣ ଚାହିଁଥିଲେ ସରକାରଙ୍କ ପାଖକୁ ଯାଇପାରିଥାନ୍ତେ, ଏ ବିଭିନ୍ନ ଜାଗାରେ ଗ୍ରିଭାନ୍ସ ଅଛି, ଆପଣ ସେଠି ଅଭିଯୋଗ ମଧ୍ୟ କରିପାରିଥାନ୍ତେ। ତା ନକରି ଆପଣ ଭାବୁଛନ୍ତି ଭିକ୍ଷାବୃତ୍ତିରୁ କେତେ ଟଙ୍କା ମିଳିବ, ସେଇଥିରେ ଆପଣ ଝିଅର ଚିକିତ୍ସା କରିବେ।
ଦେଖିଲି ଚାରିଆଡ଼େ ନିରାଶ ହେଲା ପରେ ଭିକ୍ଷାବୃତ୍ତିଟାକୁ ଆପଣେଇଲି। ମୁଁ ଯାଇଛି, ଗ୍ରିଭିଏନ୍ସକୁ ଯାଇଛି, ଲୋକଙ୍କ ପାଖକୁ ଯାଇଛି, ଲୋକ କ'ଣ କହିବେ ଆଉ, କିଛି ନହେଲା ଭିକ୍ଷାବୃତ୍ତିଟାକୁ ମୁଁ ଆପଣେଇ ନେଇଛି। ଯାହା ହଉ ଭଗବାନଙ୍କର ଆଶୀର୍ବାଦ, ଯାହା ହବ ହବ। ଆଉ ହଁ, ଯାଇଥିଲି।
ଆପଣ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ?
ରେଡ୍ କ୍ରସ୍ କିଛି ଅଳ୍ପ କିଛି ଟଙ୍କା ଦେଇ ବିଦା କରିଦେଲେ।
କେତେ ଟଙ୍କା ମିଳିଲା?
10,000 ଟଙ୍କା ଦେଇଥିଲେ, କହିଲେ ତମେ ଯାଅ। ଦିଲ୍ଲୀରେ କ'ଣ ଯିବା ଆସିବା କ'ଣ 10,000 ଟଙ୍କାରେ ହେଇଯିବ?
କେତେ ଟଙ୍କା ଖର୍ଚ୍ଚ ହବ ଏଇ ଯୋଉ ଝିଅର ଯୋଉ କହୁଛନ୍ତି ମୁଣ୍ଡ ବଢୁଛି, ହାର୍ଟ ପ୍ରୋବ୍ଲେମ, ଆଖିକି ଦେଖାଯାଉନି?
ପ୍ରବଳ ପଇସା ଖର୍ଚ୍ଚ ହବ। ଏବେ ସୁଦ୍ଧା ଆମେ ଟେଷ୍ଟ ଗୁଡ଼ା କରିପାରୁନୁ। ଯୋଉ ଟେଷ୍ଟ ଗୁଡ଼ା କରୁଛେ ତାର ଡିସକଣ୍ଟିନ୍ୟୁ ହେଉଛି, ପୁଣି ସେ ଟେଷ୍ଟ କରିବାକୁ ପଡ଼ିବ ଆମକୁ। ସେମିତି କିଛି ଏତେ ପଇସା ନାହିଁ ଯେ ଆମେ ସାଙ୍ଗେ ସାଙ୍ଗେ ସବୁ ଟେଷ୍ଟ କରିକି ଆମେ ଝିଅର ଚିକିତ୍ସା କରିଦେବା। ଦିଲ୍ଲୀରେ ଚିକିତ୍ସା କରିବା ବହୁତ କଷ୍ଟକର ହେଇଯାଉଛି।